କେବଳ ଶ୍ରୀକ୍ଷେତ୍ର ପୁରୀ ନୁହେଁ, ରାଜଧାନୀ ଭୁବନେଶ୍ୱର ବି ଉତ୍ସବ ମୁଖର ହୋଇଉଠିଛି ରଥଯାତ୍ରା ପାଇଁ। ରାଜଧାନୀର ଏକାଧିକ ସ୍ଥାନରେ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହ ରଥଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଇସ୍କନ ରଥଯାତ୍ରାର ରହିଛି ସବୁଠାରୁ ଅଧିକ ଗୁରୁତ୍ୱ। ଶ୍ରୀକ୍ଷେତ୍ର ପରି ଏଠି ବି ତିନି ରଥରେ ବିଜେ କରି ରଥଯାତ୍ରାରେ ବାହାରିଥିଲେ ତିନି ଠାକୁର। ହଜାର ହଜାର ଭକ୍ତ ଶ୍ରଦ୍ଧାର ସହ ରଥ ଟାଣିଥିଲେ।
ରଥଯାତ୍ରା ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର ନୂଆପଲ୍ଲୀ ଇସ୍କନ ମନ୍ଦିରର ରଥଯାତ୍ରାର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ରାଜଧାନୀବାସୀଙ୍କ ଜଗନ୍ନାଥ ପ୍ରେମର ପ୍ରମାଣ ବହନ କରେ ଇସ୍କନର ପ୍ରସିଦ୍ଧ ରଥଯାତ୍ରା। ହଜାର ହଜାର ଭକ୍ତ ଶ୍ରଦ୍ଧା ଓ ଭକ୍ତିର ସହ ଭାଗ ନେଇଥିଲେ ଇସ୍କନ ରଥଯାତ୍ରାରେ। ସକାଳ 8:30ରେ ହୋଇଥିଲା ରଥ ପୂଜା। ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ପହଣ୍ଡିରେ ତିନି ଠାକୁର ବିଜେ କରିଥିଲେ ତିନି ରଥରେ। ଦିନ 11ଟାରେ ଠାକୁରଙ୍କ ଭୋଗ ଲାଗି ପରେ 12ଟାରେ ଆଳତି କରାଯାଇଥିଲା। ନୀତି ଅନୁସାରେ ଦିନ 2ଟାରୁ ଆରମ୍ଭ ହୋଇଥିଲା ରଥଟଣା।
ରଥଟଣା ଆରମ୍ଭ ହେବ, ତା ପୂର୍ବରୁ ଛେରା ପହଁରା ହେବ। ଆଉ ରଥଟଣା ପରେ ସେଠି ଆମର 5ଟା ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବ। ବାଟରେ ମଧ୍ୟ ବହୁ ଜାଗାରେ ଲୋକମାନେ ଆସିବେ, ଭୋଗ ଅର୍ପଣ କରିବେ। ଠିକ୍ 4ଟା ବେଳେ ଭୋଗ ଅର୍ପଣ ବି ହେବ।
ରଥଯାତ୍ରା ପାଇଁ ଇସ୍କନ ମନ୍ଦିରରେ ଭିଡ଼ ଜମାଇଥିଲେ ହଜାର ହଜାର ଭକ୍ତ। ତିନି ଠାକୁରଙ୍କ ଆରାଧନା ସହ ଶ୍ରଦ୍ଧାରେ ରଥ ଟାଣିଥିଲେ ସମସ୍ତେ।
ଜଗନ୍ନାଥ ହେଉଛନ୍ତି ଯିଏ କୃଷ୍ଣ, ସେ ଜଗନ୍ନାଥ ସେ ହେଉଛନ୍ତି। ଆମେ ସେଇ ଦୃଷ୍ଟିରୁ ତାଙ୍କୁ ପରମ ପୁରୁଷ ଭଗବାନ ଭଳି ପାଳନ କରିଥାଏ। ଇସ୍କନ ମୁଖ୍ୟ ହେଉଛି ଜଗନ୍ନାଥଙ୍କର ପୂଜା କରିବା ବା କୃଷ୍ଣଙ୍କର ପୂଜା କରିବା, ସେଇ ଅନୁସାରେ ଏଗୁଡ଼ା ସବୁ କରାହେଉଛି।
କେବଳ ରାଜଧାନୀବାସୀ ନୁହନ୍ତି, ଅନ୍ୟ ସ୍ଥାନରୁ ଆସିଥିବା ଭକ୍ତମାନେ ମଧ୍ୟ ସାମିଲ ହୋଇଥିଲେ ଇସ୍କନ ରଥଯାତ୍ରାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଚିତ୍ତରଞ୍ଜନ କର ଓ ସତ୍ୟବ୍ରତ ରାୟଙ୍କ ରିପୋର୍ଟ, କନକ ଟିଭି।
ଇସ୍କନ ଭଳି ରାଜଧାନୀର ପଟିଆ ଓ କିଟ୍ ଜଗନ୍ନାଥ ମନ୍ଦିରରେ ମଧ୍ୟ ରଥଯାତ୍ରା ପାଇଁ ଦେଖାଦେଇଛି ପ୍ରବଳ ଉତ୍ସାହ। ଏ ଦୁଇଟି ସ୍ଥାନରେ ବି ଶତାଧିକ ଭକ୍ତ ରଥଯାତ୍ରାରେ ସାମିଲ ହୋଇ ଭକ୍ତି ଓ ଶ୍ରଦ୍ଧାର ସହ ରଥ ଟାଣିଛନ୍ତି।
ପଟିଆ ରଥଯାତ୍ରା କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଦିନ 3ଟାରେ ରଥକୁ ବିଜେ କରିଥିଲେ ତିନି ଠାକୁର। ପଟିଆ ମହାରାଜା ଚତୁର୍ଥ ଦିବ୍ୟସିଂହ ଦେବ ରଥର ଛେରା ପହଁରା କରିଥିଲେ। ତାପରେ ଆରମ୍ଭ ହୋଇଥିଲା ରଥଟଣା। ଏଠାକାର ଜଗନ୍ନାଥ ମନ୍ଦିର ବହୁ ପୁରୁଣା ହୋଇଥିଲେ ବି 1931 ମସିହା ପରଠାରୁ ଏଠି ରଥଯାତ୍ରା ବନ୍ଦ ଥିଲା।
ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଲା ମହାଯାତ୍ରା, ଘୋଷ ଯାତ୍ରା। ତେଣୁ ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ବର୍ଷକେ ଥରେ ଏଇ କ୍ଷେତ୍ରରେ ବର୍ତ୍ତମାନ ବାହାରକୁ ବାହାରନ୍ତି ଏବଂ ଭକ୍ତଜନଙ୍କୁ ଦର୍ଶନ ଦେଇ ଭକ୍ତମାନଙ୍କୁ ଉଦ୍ଧାର କରନ୍ତି।
ଆଜି ଠାକୁର ଲକ୍ଷ ଲକ୍ଷ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବାକୁ ହିଁ ଆସନ୍ତି। ସେମିତି ତ ସମସ୍ତଙ୍କର ଯିବାକୁ ପୁରୀ ମନ୍ଦିରକୁ ଇଏ ନାହିଁ, ତେଣୁକରି ସମସ୍ତଙ୍କ ପାଇଁ ହିଁ ସେ ଆସନ୍ତି, ଆମମାନଙ୍କ ପାଇଁ ହିଁ ଆସନ୍ତି ସେ ବାହାରକୁ।
କିଟ୍ ଜଗନ୍ନାଥ ମନ୍ଦିରରେ ବି ଶ୍ରଦ୍ଧା ଓ ଭକ୍ତିର ସହ ପାଳିତ ହୋଇଛି ରଥଯାତ୍ରା। ତିନି ରଥରେ ତିନି ଠାକୁର ବିଜେ କରିବା ପରେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଛେରା ପହଁରା କରିଥିଲେ। ତାପରେ ଆରମ୍ଭ ହୋଇଥିଲା ରଥଟଣା।
ରଥଯାତ୍ରା ହେଉଛି ଏକ ଐତିହାସିକ ଯାତ୍ରା ଏବଂ ପ୍ରଭୁ ଶ୍ରୀଜଗନ୍ନାଥ ଆଜି ସମଗ୍ର ବିଶ୍ୱର ଯେତେ ଭକ୍ତ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ସେ ହେଉଛନ୍ତି ପତିତ ପାବନ ଏବଂ ପତିତଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସମଗ୍ର ବିଶ୍ୱର ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସେ ରଥ ଉପରେ ଆଜି ଅଧିରୂଢ଼ ହୋଇଛନ୍ତି।
ଏହି ଦୁଇଟି ସ୍ଥାନ ସହ ରାଜଧାନୀରେ ପ୍ରାୟ 10ରୁ ଅଧିକ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ରଥଯାତ୍ରା। ତିନି ଠାକୁର 9 ଦିନ ମାଉସୀ ମା ଘରେ ରହିବା ପରେ ପୁଣି ଶ୍ରୀମନ୍ଦିରକୁ ବାହୁଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ବିକାଶ ମହାନ୍ତି, କନକ ଟିଭି।